ଇଣ୍ଡିଆନ ଆଇଡଲର ବିଜେତା ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜାତୀୟ ମଞ୍ଚରେ କମାଲ କଲେ ଜ୍ୟୋତିର୍ମୟୀ। ଶ୍ରେୟା ଘୋଷାଲ ଖୁସିରେ ନାଚି ପକାଇଲେ। ଜ୍ୟୋତିର୍ମୟୀଙ୍କ ସଙ୍ଗୀତରେ ଏବେ ସମସ୍ତେ ଦିବାନା ହୋଇଛନ୍ତି। ଜାତୀୟ ମଞ୍ଚରେ କମାଲ ମଚାଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀଙ୍କୁ ଏବେ ସାରା ଦେଶ ପ୍ରଶଂସା କରୁଛି। ଜ୍ୟୋତିର୍ମୟୀ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଯାହା ସାରା ଓଡ଼ିଶାବାସୀଙ୍କୁ ଗର୍ବ ଆଣିଦେଇଛି। ଦର୍ଶକ ବନ୍ଧୁ, ଜାତୀୟ ମଞ୍ଚ ସୋନି ଟିଭିରେ ଜ୍ୟୋତିର୍ମୟୀ କମାଲ କରିଛନ୍ତି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ସୋନି ଟିଭିରେ ଚାଲୁଥିବା ରିଆଲିଟି ଶୋ ଇଣ୍ଡିଆନ ଆଇଡଲର ବିଜେତା ହୋଇ ଓଡ଼ିଶାକୁ ଫେରନ୍ତୁ। ଆଉ ଏହା ଏବେ ସତ ହେବାକୁ ଯାଉଛି, କାରଣ ଜ୍ୟୋତିର୍ମୟୀଙ୍କ ଗାୟିକୀକୁ ନେଇ ଜଜେସ୍ ମାନେ ବେଶ ଖୁସି ଅଛନ୍ତି। ଜ୍ୟୋତିର୍ମୟୀ ଏଭଳି ଏକ ଗୀତ ଗାଇଥିଲେ, ଶ୍ରେୟା ଘୋଷାଲ ପ୍ରଶଂସାରେ ଜ୍ୟୋତିର୍ମୟୀଙ୍କୁ ପୋତି ପକାଇଛନ୍ତି। ଆଉ ଏହାପରେ ଏବେ ଲୋକେ କହୁଛନ୍ତି, ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଇଣ୍ଡିଆନ ଆଇଡଲର ବିଜେତା ହେବେ। ହାତରେ ଟ୍ରଫି ଧରି ଜ୍ୟୋତିର୍ମୟୀ ଓଡ଼ିଶା ଫେରିବେ। ଓଡ଼ିଶା ପାଇଁ ଗର୍ବ ଆଣି ଆସିବେ ଜ୍ୟୋତିର୍ମୟୀ ନାୟକ। ତେଣୁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଇଣ୍ଡିଆନ ଆଇଡଲର ୱିନର ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ହୁଅନ୍ତୁ। ଜ୍ୟୋତିର୍ମୟୀଙ୍କ ପାଇଁ ଏବେ ସାରା ଓଡ଼ିଶା ଭଗବାନଙ୍କୁ ଡାକୁଛି। ଆଉ ସେପଟେ ଜାତୀୟ ମଞ୍ଚରେ ଏଭଳି ସୁମଧୁର ଗୀତ ଗାଇ କମାଲ କରୁଛନ୍ତି ଜ୍ୟୋତିର୍ମୟୀ ନାୟକ, ଯାହା ଆପଣ ଶୁଣିଲେ ଆପଣ ବି ଖୁସି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାବାସୀ ଜ୍ୟୋତିର୍ମୟୀଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଜ୍ୟୋତିର୍ମୟୀ ହାତରେ ଇଣ୍ଡିଆନ ଆଇଡଲର ଟ୍ରଫି ଧରି ଓଡ଼ିଶା ଫେରନ୍ତୁ। Bureau report, News at Glance.